ମାର୍ଗଶିର ମାସର ଗୁରୁବାର ଅଥବା ଓଷା ବ୍ରତ ପାଇଁକି ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣର ଡାଲମା, ଯେଉଁଟାକି ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ଯଦି ଆମେ ପ୍ରଥମରୁ ପରିବାପତ୍ରକୁ କାଟିକି ରଖୁଛେ ନା, ତାହେଲେ କୁକରରେ କଲାବେଳେ ଆମକୁ 20ରୁ 25 ମିନିଟ୍ ଲାଗିଥାଏ ଏତେ ଗୁଡ଼ାଏ ଡାଲମା ତିଆରି କରିବା ପାଇଁକି। ଖାଇବା ପାଇଁକି ତ ସ୍ୱାଦିଷ୍ଟ, ଯଦି କୁକରରେ କରୁଛେ ଅଧଘଣ୍ଟେ ଭିତରେ ଏଇଟା ତିଆରି ହେଇଯାଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ନେଇଯାଉଛି ଅଧା କପ୍ ହରଡ଼ ଡାଲି। ଦୁଇ ପ୍ରକାର ଡାଲିକୁ ମିକ୍ସ କରିକି ଆଜି ଆମେ ଡାଲମାଟା ତିଆରି କରିବା। ତା ଦେହରେ ମିଶାଇବା 1/4 କପ୍ ମୁଁ ନେଇଗଲି ବୁଟ ଡାଲି। ଏମିତିକି ଆପଣ ମୁଗ ଡାଲି ବି ମିଶାଇ ପାରିବେ, ନହେଲେ ଖାଲି ମୁଗ ଡାଲିରେ ବି ଡାଲମାଟା କରିପାରିବେ। ମୁଁ ଏଠି ଯେତିକି ପରିମାଣର ହରଡ଼ ଡାଲି ନେଇଛି, ତାର ଅଧା ପରିମାଣର ବୁଟ ଡାଲି ଏଥିରେ ମିଶାଇ ନେଇଛି। ଆକୁ ଘଣ୍ଟେ ଖଣ୍ଡେ ଆମେ ଏମିତି ପାଣିରେ ବତୁରେଇ ଦେବା, ଯାହାଦ୍ୱାରା କି ଡାଲିଟା ବତୁରିକି ଟିକେ ଫୁଲିଯିବ। ପରିବାପତ୍ରକୁ ମୁଁ କାଟିକି ଗୋଟେ ଥାଳିରେ ରଖିନେଇଛି, ଆପଣ ଦେଖିପାରୁଥିବେ। ଏମିତି ତ ଡାଲମାରେ ବିଭିନ୍ନ ପ୍ରକାରର ପରିବାପତ୍ର ପଡ଼ିଥାଏ। ମୋ ପାଖରେ ଯାହା ସବୁ ଥିଲା ତାକୁ ମୁଁ ୟୁଜ୍ କରିକି ଆଜିର ଡାଲମାକୁ ତିଆରି କରିବି। ସେଥିପାଇଁକି ମୁଁ ଏଠି କାଟି ରଖିଛି ଫୁଲକୋବି, କଖାରୁ, ତା ସାଙ୍ଗରେ ଅମୃତଭଣ୍ଡା, ସାରୁ, ଝୁଡ଼ଙ୍ଗ ଅଥବା ବରୁଗୁଡ଼ି, ତା ସାଙ୍ଗରେ ଟମାଟୋ ତିନିଟାକୁ ଛୋଟ ଛୋଟ କରି କାଟି ରଖିଛି। ସବୁ ପରିବାକୁ ଭଲରେ ଧୋଇକି ମୁଁ କାଟି ରଖିଛି। ଏଠି 2ଟା ଆଳୁରୁ ଚୋପା ଛଡ଼େଇ ତାକୁ କାଟିକି ପାଣିରେ ପକାଇ ରଖିଛି। ତା ସାଙ୍ଗରେ ବାଇଗଣକୁ ବି 2ଟା ମୁଁ କାଟିକି ପାଣିରେ ପକାଇ ରଖିଛି, କାରଣ ଆଳୁ ଆଉ ବାଇଗଣକୁ ଯଦି ଆମେ ପାଣିରେ ନ ପକାଉ, ବହୁତ ସମୟ ପର୍ଯ୍ୟନ୍ତ ରଖୁ, ତାହେଲେ ସେଇଟା କଳା ହେଇଯାଇଥାଏ ଆଉ ଦେଖିବା ପାଇଁକି ଡାଲମାଟା ବି ଖରାପ ହେଇଯିବ। ଏଇସବୁ ପରିବାପତ୍ରକୁ ଆମେ ବ୍ୟବହାର କରିବା, ତା ସାଙ୍ଗରେ ଅଦା କୋରା ଆଉ ଅଳ୍ପ ମସଲା ଫୁଟଣ ବ୍ୟବହାର କରିବା। ଘଣ୍ଟେ ପରେ ଆପଣ ଦେଖିପାରୁଥିବେ ଡାଲିଟା ଫୁଲି ଯାଇଛି ଆଉ ଏଇ ଯେଉଁ ଛୋଟ ଡେକ୍ଚିର ଉପର ପର୍ଯ୍ୟନ୍ତ ପଳାଇ ଆସିଛି। ଏବେ ଆମେ କ'ଣ କରିବା ନା, ଆକୁ 3ରୁ 4 ଥର ପାଣିରେ ଭଲକି ଧୋଇ ନେଇକି ଛାଣିଦେବା। ତାପରେ ସଫା ପାଣି ଏଥିରେ ପୂରେଇବା ଡାଲମା ପାଇଁ, ତାପରେ ଆକୁ ବ୍ୟବହାର କରିବା। ମୁଁ ଏଠି ଗୋଟେ କୁକରକୁ ଗରମ କରି ନେଇଛି। କୁକରରେ ଆମେ ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲ ବଦଳରେ ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ, କାରଣ ଓଷା ବ୍ରତରେ ନର୍ମାଲି ଘିଅରେ ହେଇଥାଏ ଡାଲମା ପୂଜା ପାଇଁକି, କିନ୍ତୁ ମୁଁ ଏଠି ରିଫାଇନ୍ ତେଲର ୟୁଜ୍ କରୁଛି। ଏଥିରେ ଆମେ ପକାଇବା ସୋରିଷ ଆଉ ଜିରା, ସବୁଥିରୁ ଅଧା ଅଧା ଚାମଚ ମୁଁ ନେଇଯାଇଛି। ଆଉ ପ୍ରଥମେ ସୋରିଷ ଆଉ ଜିରାକୁ ଫୁଟିବାକୁ ଦେବା। ତାପରେ ଏଥିରେ ଗୋଟେ ତେଜପତ୍ର ମୁଁ ମିକ୍ସ କରିଛି ଆଉ ଅଦା କୋରାକୁ ନେଇଯିବା। ଗୋଟେ ଚାମଚ ଅଦାକୁ ମୁଁ କଦ୍ଦୁକସ କରିକି ରଖିଥିଲି ଚିଜ୍ ଗ୍ରେଟରରେ, ସେଇଟାକୁ ପକାଇ ନେଇଛି। ସବୁ ଜିନିଷକୁ ଭଲରେ ଗୋଳେଇ ଦେବା କିଛି ସେକେଣ୍ଡ ପର୍ଯ୍ୟନ୍ତ। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ରଖିବେ, ହାଇ ଜମାରୁ କରିବେନି। ତାପରେ ଏଠି ପ୍ରଥମରୁ ମୁଁ ଲଙ୍କା ପକାଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଆ ବଦଳରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ମନେ ରଖନ୍ତୁ, ଲଙ୍କା ଗୁଣ୍ଡ ଯେତେବେଳେ ପକାଇବେ ନା, ଫ୍ଲେମ୍କୁ ସ୍ଲୋ କରିଥିବେ ଆଉ କମ୍ ଗରମ ତେଲରେ ଆକୁ ପକାଇବେ। ଆକୁ ଜଲ୍ଦି ଜଲ୍ଦି ଗୋଳେଇକି ତା ଉପରେ ଡାଲି ଆଉ ପାଣିକୁ ଏଥିରେ ଓଜାଡ଼ି ନେବେ, ନହେଲେ ଲଙ୍କାଗୁଣ୍ଡଟା ପୋଡ଼ିଯିବ, କଲର୍ ଭଲ ଆସିବନି। କେବଳ ପ୍ରଥମରୁ ମୁଁ ଏଠି ଲଙ୍କାଗୁଣ୍ଡ ଏଇଥିପାଇଁକି ଦେଲି ଯେ ଡାଲମାର କଲର୍ଟା ଭଲ ଆସିବ, ଏକଦମ ହଳଦିଆ ହଳଦିଆ ହେଇକି ଦିଶିବନି, ଟିକେ ଲାଲ ଲାଲ ହେଇକି ଦିଶିବ। ସେଥିପାଇଁ ପ୍ରଥମରୁ ମୁଁ ଲଙ୍କାଗୁଣ୍ଡକୁ ଦେଇଛି। ହଳଦୀ ଜମା ପକାଇବେନି ଆପଣ ତେଲରେ, ନହେଲେ ହଳଦୀ ଯଦି ପୋଡ଼ିଯିବ ନା, ଡାଲମାଟା କଳା ହେଇଯିବ। ବର୍ତ୍ତମାନ ଏଥିରେ ବାକି ଯେଉଁ ସବୁ ପରିବା ଆମେ କାଟିକି ରଖିଥିଲେ ତାକୁ ପକାଇଦେବା। ଯେମିତିକି ମୁଁ ଏଠି ଆଳୁ କଟାକୁ ଏଠି ପକାଇ ନେଇଛି। ତାପରେ ଥାଳିରେ ଯେଉଁ ବହୁତ ଆମେ ପରିବା ରଖିଥିଲେ ଏକାଠି କରିକି ସବୁଗୁଡ଼ାକୁ ଧୀରେ ଧୀରେ କରି କୁକରରେ ପକାଇଦେବା। ଆକ୍ଚୁଆଲି ଏତିକି ମୋ ପାଖରେ ଥିଲା, ସେଥିପାଇଁକି ମୁଁ ଆକୁ ବ୍ୟବହାର କରି ଡାଲମା ତିଆରି କରୁଛି। ଆ ବଦଳରେ ଆପଣ ମାଟି ଆଳୁ ପକାଇ ପାରିବେ, ନହେଲେ ବିନ୍ ବି ପକାଇ ପାରିବେ। ଯେମିତିକି କେହି କେହି କନ୍ଦମୂଳ ବି ପକାଇଥାନ୍ତି ଡାଲମାରେ ଛୋଟ ଛୋଟ କରି କିଛି ମାତ୍ରାରେ, ବଢ଼ିଆ ଲାଗିଥାଏ ସେଇଟା ବି ମିଠା ମିଠା ହେଇକି। ସବୁ ସାମଗ୍ରୀକୁ ମୁଁ ଏଠି ମିଶାଇ ନେଇଛି। ଏଥିରେ ଲୁଣ ପକାଇ ନେଉଛି ମୁଁ, ଗୋଟେ ଚାମଚରୁ ଟିକେ କମ୍ ମୁଁ ଲୁଣ ପକାଇଲି, ହଳଦୀ ଗୁଣ୍ଡ ଅଧା ଚାମଚ, ଗୋଟେ ଗ୍ଲାସ୍ ପାଣି ଏଥିରେ ମିଶାଇ ନେବା। ପାଣିର ମାତ୍ରା ଆଉ ଟିକେ ବି ଦେବା, କାହିଁକିନା ସିଝିଲା ପରେ ଡାଲିଟା କ୍ୱାଣ୍ଟିଟି ଅଧିକା ହେଇଗଲା ପରେ ତଳୁ ଲାଗିକି ପୋଡ଼ିଯାଇପାରେ, ସେଥିପାଇଁ ଅଧିକା ଟିକେ ପାଣି ଦେବାକୁ ପଡ଼ିବ। ସବୁ ସାମଗ୍ରୀକୁ ଭଲରେ ଗୋଟେ ଥର ଗୋଳେଇ ନେବା। କୁକରରେ କରିବା ଦ୍ୱାରା ନା ଟାଇମ୍ ବି ବଞ୍ଚିଥାଏ ଆଉ ବହୁତ ଜଲ୍ଦି ଏଇଟା ତିଆରି ହେଇଥାଏ। କିନ୍ତୁ ଯଦି କଡ଼େଇରେ ଅଥବା ହାଣ୍ଡିରେ ଆପଣ କରୁଛନ୍ତି, ତାର ସ୍ୱାଦଟା ବି ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଥିରେ ଆଉ ଟିକେ ପାଣି ମୁଁ ଦେଉଛି, କାରଣ ପାଣିର ମାତ୍ରା ମୋତେ କମ୍ ଦିଶୁଥିଲା। ତାପରେ ଏଥିରେ ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇଲା ପରେ ଆଉ ଗୋଟେ ଥର ଆକୁ ଭଲକି ଗୋଳେଇ ନେବା। ଅଳ୍ପ ଅଳ୍ପ ପରିବା ଯଦି ବି ଆମେ କାଟିକି ରଖୁଛେ ଆଉ ଅଳ୍ପ ଡାଲି ବି ବ୍ୟବହାର କରୁଛେ, ଆପଣ ଦେଖିବେ ଡାଲମାଟା ହେଇସାରିଲା ପରେ ନା ବହୁତ କ୍ୱାଣ୍ଟିଟିର ହେଇଯାଇଥାଏ। ଆପଣ ଦେଖନ୍ତୁ, କୁକରର ଉପର ପର୍ଯ୍ୟନ୍ତ ବର୍ତ୍ତମାନ ଏଇଟା ପଳେଇ ଆସିଛି। କୁକରର କଭରକୁ ବନ୍ଦ କରିଦେବା ଆଉ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ଲେମ୍ଟାକୁ ରଖିବା, ହାଇ ଜମାରୁ କରିବେନି। କୁକରରୁ ଏବେ 2ଟା ହୁଇସିଲ୍ ଆସିଗଲା। ଏବେ ଫ୍ଲେମ୍କୁ ବନ୍ଦ କରିକି ଆକୁ 15ରୁ 20 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ଏଥିରେ ଥିବା ବାମ୍ଫ ଗୁଡ଼ାକ ପଳେଇବ। ସବୁ ବାମ୍ଫ ଯାଇସାରିଲା ପରେ ଆମେ କୁକରର କଭରକୁ ଖୋଲିବା।
କୁକରରୁ ବାମ୍ଫ ଯାଇସାରିଲାଣି। ବର୍ତ୍ତମାନ ଆର କଭରକୁ କାଢ଼ି ନେବା। ଆପଣ ଦେଖିପାରୁଥିବେ ବହୁତ କାଠୁଆ ହେଇକି ଡାଲମାଟା ହେଇଛି, କାରଣ ଡାଲି ଆଉ ପରିବା ଗୁଡ଼ାକ ସବୁ ସିଝିକି ମିକ୍ସ ହେଇଯାଇଛି। ଏତେ କାଠୁଆ ତ କେବେ ବି ଡାଲମାଟା ରୁହେନି। ଏଥିରେ ଆମେ ପାଣି ମିଶାଇବା। ପ୍ରଥମରୁ ନା ମୁଁ ଆଉ ଗୋଟେ ଜାଗାରେ ପାଣି ଗରମ କରିକି ରଖିଥିଲି। କେବେ ବି ଯଦି ଆପଣ ଏକ୍ସଟ୍ରା ପାଣି ଡାଲମାରେ ପକାଇବେ, ତାହେଲେ ଥଣ୍ଡା ପାଣି ଜମାରୁ ମିକ୍ସ କରିବେନି। ପାଣିକୁ ଫୁଟେଇକି ଅଥବା ଗରମ କରିକି ରଖିଥିବେ, ତାପରେ ଏଥିରେ ମିଶାଇକି ଆଉ ଟିକେ ଗରମ କରିନେବେ ସବୁ ଜିନିଷକୁ। ସେଥିପାଇଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ଦେବାକୁ ଯାଉଛି, ଯାହାଦ୍ୱାରା କି ଡାଲମାଟା ଟିକେ ପତଳା ହେବ। ପତଳା ହେଲେ ଆମେ ଆରାମସେ ରୁଟି ହେଉ ଭାତ ହେଉ ସେଥିରେ ଖାଇପାରିବା। ମୁଁ ଏଠି ମିଶାଇ ନେଇଛି ପାଣି। ବର୍ତ୍ତମାନ ସବୁ ଜିନିଷକୁ ଗୋଳେଇ ଦେବା। ଫ୍ଲେମ୍କୁ ବି ମୁଁ ଅନ୍ କରିନେଇଛି, ଯାହାଦ୍ୱାରା କି ଏଇଟା ଆଉ ଟିକେ ମିଶିକି ଫୁଟିଯିବ। ଡାଲମାଟା ଆଉ ଗୋଟେ ଥର ଫୁଟିବା ଷ୍ଟାର୍ଟ କଲାଣି। ଏବେ ୟାକୁ ଗୋଳେଇ ଦେବା, ଫ୍ଲେମ୍କୁ ବନ୍ଦ କରିଦେବା। ଏକ୍ସଟ୍ରା ପାଣି ଆମେ ଏଥିରେ ମିଶାଇଛେ, ସେଥିପାଇଁ କି ଲୁଣର ମାତ୍ରା କମିଯାଇଥିବ। ମୁଁ ଏଠି ଅଧା ଚାମଚ ଲୁଣ ପକାଇ ନେଇଛି। ତା ସାଙ୍ଗରେ ଟିକେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରା ଚାହିଁଲେ ଆପଣ ପରିବା ସିଝେଇଲା ବେଳେ ବି ମିକ୍ସ କରିପାରିବେ। ଜିରା ଲଙ୍କା ଗୁଣ୍ଡ ମୁଁ 1.5 ଚାମଚ ନେଇଯାଇଛି ବଡ଼ ଚାମଚରେ। ଧନିଆ ପତ୍ର କିଛିଟା ପକାଇ ନେବା। ସବୁ ଜିନିଷ ପକାଇଲା ପରେ ଭଲକି ଗୋଟେ ଥର ଗୋଳେଇ ନେବା। ଏମିତି ତ ମାର୍ଗଶିର ମାସ ଗୁରୁବାରରେ ଅଥବା ମାଣବସା ଗୁରୁବାରରେ ନା ବହୁତ ପ୍ରକାରର ଭୋଗ ବ୍ୟବହାର ହୋଇଥାଏ। ପିଠାପଣା ଠାରୁ ଆରମ୍ଭ କରିକି ବରା, ଖେଚୁଡ଼ି, ଡାଲମା, ବହୁତ ପ୍ରକାର ଭଜା, ଶାଗ ଭଜା ସବୁ ବ୍ୟବହାର ହୋଇଥାଏ। ତ ଆପଣମାନେ କ'ଣ କ'ଣ ବ୍ୟବହାର କରିଥାନ୍ତି ଭୋଗ ପାଇଁକି ନିଶ୍ଚୟ କମେଣ୍ଟ ସେକ୍ସନରେ ବତାନ୍ତୁ ମୋତେ, ତାକି ନେକ୍ସଟ ଥରରେ ମୁଁ ତାକୁ କରିବା ପାଇଁ ଟ୍ରାଏ କରିବି। ବର୍ତ୍ତମାନ ଡାଲମାକୁ ସର୍ଭ କରିନେବା। ଆପଣ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସିଟା ପ୍ରପର୍ ଅଛି ଆଉ ବହୁତ ବଢ଼ିଆ ବି ଦିଶୁଛି, କାହିଁକିନା ପ୍ରଥମରୁ ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇଥିଲେ ତେଲରେ, ଆଉ ଦୁଇରେ କୁକରରେ ଏଇଟା ସିଝିଲା ପରେ ନା ସେଥିରେ ପାଣି ଟିକେ ମୁଁ ଦେଇଥିଲି ଏକ୍ସଟ୍ରା ପାଣି। ଉପରେ ମୁଁ ଟିକେ ନଡ଼ିଆ ଛେଚି ନେଇଛି, ଯାହାଦ୍ୱାରା କି ଆମର ଯେଉଁ ପ୍ରେଜେଣ୍ଟେସନଟା ଭଲ ଦିଶିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।